ବିଜେଡି ବିଧାୟକ ସୌମ୍ୟ ପଟ୍ଟନାୟକଙ୍କୁ ଦଳ ଭିତରୁ ଘନ ଘନ ଟାର୍ଗେଟ। ଅରୁଣଙ୍କ ପରେ ମୁହଁ ଖୋଲିଲେ ଅତନୁ, କହିଲେ ବ୍ଲାକମେଲିଂ କରୁଛନ୍ତି ସୌମ୍ୟରଞ୍ଜନ, ଆଦୌ ଗ୍ରହଣୀୟ ନୁହେଁ ଦଳ ବିରୋଧୀ ବୟାନ। ସୌମ୍ୟ କହିଲେ ମନରୁ ନୁହେଁ, ଚାପରେ କହୁଛନ୍ତି ବିଜେଡି ନେତା ମନ୍ତ୍ରୀ। ବିଧାୟକ ସୁର ରାଉତରାୟଙ୍କର ପୁଅ ମନ୍ମଥ ରାଉତରାୟ କଂଗ୍ରେସରୁ ନିଲମ୍ବିତ, ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ସସ୍ପେଣ୍ଡ। ମନ୍ମଥ କହିଲେ ଆଗକୁ ବଢ଼ିବା ପାଇଁ ମିଳିଲା ସ୍ପଷ୍ଟ ସଂକେତ। ସୁର କହିଲେ ପରିବାରରେ ନାହିଁ ବିଶୃଙ୍ଖଳା, ଜଟଣୀରୁ ହିଁ ଲଢ଼ିବ ପୁଅ। ସାଂସଦ ଅନୁଭବ ମହାନ୍ତିଙ୍କ ଭାଇ ଅନୁପ୍ରାସ ମହାନ୍ତିଙ୍କର ଜମି ଦଖଲ ବେଳେ ଉତ୍ତେଜନା। ବ୍ୟାଙ୍କରୁ 56 ଲକ୍ଷ ଟଙ୍କାର ଲୋନ୍ ନେଇଥିଲେ ଅନୁପ୍ରାସ। ଆଜି ବ୍ୟାଙ୍କ ଜମି ଦଖଲ କରିବା ବେଳେ ସ୍ଥାନୀୟ ଲୋକଙ୍କର ବିରୋଧ। ଜମି ଅନୁପ୍ରାସଙ୍କର ନୁହେଁ ବୋଲି ଯୁକ୍ତି। ଛାତ୍ରୀ ମୃତ୍ୟୁର ପ୍ରତିବାଦ ଓ ରାସ୍ତା ମରାମତି ଦାବିରେ ଜାତୀୟ ରାଜପଥ ଅବରୋଧ। ଅନୁଗୁଳ ବଅଁରପାଳରେ 55 ଏବଂ 149 ନମ୍ବର ଜାତୀୟ ରାଜପଥରେ ପିଲାଙ୍କର ଆନ୍ଦୋଳନ। ଉଭୟ ରାସ୍ତାରେ ଗାଡ଼ି ଚଳାଚଳ ଠପ୍। କାଲି ଟ୍ରକ୍ ଧକ୍କାରେ ପ୍ରାଣ ହରାଇଥିଲେ ଜଣେ ଛାତ୍ରୀ। ଆଜିଠାରୁ ସମୂହ ଛୁଟିରେ ରାଜ୍ୟର 1,30,000 ପ୍ରାଥମିକ ଶିକ୍ଷକ। ଠିକା ବ୍ୟବସ୍ଥା ଉଚ୍ଛେଦ, କେନ୍ଦ୍ରୀୟ ହାରରେ ବେତନ ଆଦି ତିନି ଦଫା ଦାବିରେ ତେଜୁଛି ଆନ୍ଦୋଳନ। 314 ବିଇଓ ଅଫିସ ଆଗରେ ଧାରଣା, ସମ୍ପୂର୍ଣ୍ଣ ଠପ୍ ହୋଇପାରେ ପାଠପଢ଼ା। କାଲିଠାରୁ ଜି-20 ଶିଖର ସମ୍ମିଳନୀ। ନୂଆଦିଲ୍ଲୀରେ ପହଞ୍ଚୁଛନ୍ତି ଜଣଙ୍କ ପରେ ଜଣେ ରାଷ୍ଟ୍ରମୁଖ୍ୟ। ସନ୍ଧ୍ୟାରେ ପହଞ୍ଚିବେ ଆମେରିକା ରାଷ୍ଟ୍ରପତି, ଅପରାହ୍ନରେ ଆସିବେ ବ୍ରିଟେନ ପ୍ରଧାନମନ୍ତ୍ରୀ। ବିଦେଶୀ ଅତିଥିଙ୍କୁ ଭବ୍ୟ ସ୍ୱାଗତ। ଏପଟେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଦିଲ୍ଲୀ। ଜି-20 ବୈଠକ ଅବସରରେ ବିଭିନ୍ନ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ ମୋଦି। ଆମେରିକା, ଫ୍ରାନ୍ସ, ୟୁକେ ଏବଂ ଜର୍ମାନୀ ଭଳି 15ଟି ଦେଶର ଶୀର୍ଷ ନେତାଙ୍କ ସହିତ ହେବ ଆଲୋଚନା। ଆମେରିକା ସହିତ ବେସାମରିକ ଆଣବିକ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଚୁକ୍ତିର ସମ୍ଭାବନା।